ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 5 ତାରିଖ, ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ନମ୍ବର 1, ଚାଷୀଙ୍କ ପାଇଁ ଖୁସି ଖବର। ଏଥର ଆକାଉଣ୍ଟକୁ ଆସିବ 12,000 ଟଙ୍କା। କୃଷକମାନଙ୍କ ପାଇଁ ଖୁସି ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଅଧିକ ପରିମାଣ ସହାୟତା ରାଶି ପାଇବେ ଚାଷୀ। କୃଷକମାନେ ଏହି ଟଙ୍କାକୁ ତିନୋଟି କିସ୍ତିରେ ପାଉଛନ୍ତି। ପ୍ରତି 4 ମାସରେ ଥରେ ଲେଖାଏଁ ଚାଷୀଙ୍କୁ 2000 ଟଙ୍କା ମିଳୁଛି। ଏପରି ମୋଟ ତିନୋଟି କିସ୍ତିରେ ବାର୍ଷିକ 12,000 ଟଙ୍କା ଆସୁଛି। ବର୍ତ୍ତମାନ ସୁଦ୍ଧା ମୋଟ 15ଟି କିସ୍ତି ଚାଷୀମାନଙ୍କୁ ମିଳିସାରିଲାଣି। ଆଉ କିଛି ଦିନ ପରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଆସିବ। ମଧ୍ୟପ୍ରଦେଶ ସରକାର ମଧ୍ୟ କୃଷକମାନଙ୍କ ପାଇଁ ଅନ୍ୟ ଏକ ଯୋଜନା ପ୍ରଦାନ କରିଛନ୍ତି। ଏହାର ନାମ କଲ୍ୟାଣ ଯୋଜନା। ଏହି ଯୋଜନା ଅନ୍ତର୍ଗତ ସେଠାରେ ସରକାର ପ୍ରତି 4 ମାସରେ ଥରେ 4000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି, ଯାହାକି ପିଏମ୍ କିଷାନ ଯୋଜନା ବ୍ୟତୀତ ଅନ୍ୟ ଏକ ସ୍କିମ୍। ଏହି ଯୋଜନା ଆଧାରରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 12,000 ଟଙ୍କା ଜମା ହେଉଛି। କିନ୍ତୁ ଯେଉଁମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ପିଏମ୍ କଲ୍ୟାଣ ଯୋଜନାରେ ବି ଟଙ୍କା ପାଇପାରିବେ ନାହିଁ। ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ପିଏମ୍ କିଷାନ ସହାୟତା ରାଶି ବୃଦ୍ଧି କରିପାରନ୍ତି। ଚାଷୀମାନେ ପ୍ରତି 2 ମାସରେ 4000 ଟଙ୍କା ପାଉଥିବା ବେଳେ ତାହାକୁ ବୃଦ୍ଧି କରି 4000 ଟଙ୍କା କରିପାରନ୍ତି ମୋଦି ସରକାର। ନମ୍ବର 2, ଯେଉଁଠି ଅନ୍ୟର ଆଶା ଶେଷ ହୋଇଥାଏ, ସେଠାରେ ମୋଦିଙ୍କ ଗ୍ୟାରେଣ୍ଟି ଆରମ୍ଭ ହୋଇଥାଏ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ତିନୋଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଆଜିର ବିଜୟକୁ ଐତିହାସିକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସବକା ସାଥ ସବକା ବିକାଶ ଭାବନାର ବିଜୟ, ଆତ୍ମନିର୍ଭର ଭାରତର ସଂକଳ୍ପର ବିଜୟ। ଏହି ବିଜୟକୁ ପ୍ରତ୍ୟେକ ନାଗରିକ ନିଜ ସଫଳତା ବୋଲି ବିବେଚନା କରିଛନ୍ତି। 2047ରେ ଭାରତକୁ ବିକଶିତ ରାଷ୍ଟ୍ର ଭାବେ ଦେଖିବାକୁ ଚାହୁଁଥିବା ପ୍ରତ୍ୟେକ ନାଗରିକ ବିଜୟ ବୋଲି କହିଛନ୍ତି ମୋଦି। ଆଜିର ବିଜୟ ହାଟ୍ରିକ୍, 2024 ହାଟ୍ରିକ୍ ପାଇଁ ଗ୍ୟାରେଣ୍ଟି ଦେଉଛି। ନିଜର ସମ୍ବୋଧନ ବେଳେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ମୋଦି। ନଡ୍ଡାଙ୍କ ରଣନୀତି ଆଜି ସଫଳତା ପ୍ରଦାନ କରିଛି। ଏହି ଅବସରରେ ସେ ତେଲେଙ୍ଗାନାର ବିଜେପି କର୍ମୀଙ୍କୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ବି ତେଲେଙ୍ଗାନାର ବିକାଶ ପାଇଁ ବିଜେପି ସେବା କରିବାର କୌଣସି ଅବହେଳା କରିବ ନାହିଁ ବୋଲି କହିଛନ୍ତି। ସମ୍ବୋଧନ କାଳରେ ମୋଦିଙ୍କ ଗ୍ୟାରେଣ୍ଟି ଗାଡ଼ି ଦେଶର ସଫଳତାର ଗ୍ୟାରେଣ୍ଟି ହେବ ବୋଲି ସେ କହିଛନ୍ତି। ଯେଉଁଠି ଅନ୍ୟର ଆଶା ଶେଷ ହୋଇଥାଏ, ସେଠାରେ ମୋଦିଙ୍କ ଗ୍ୟାରେଣ୍ଟି ଆରମ୍ଭ ହୋଇଥାଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 3, ମିଜଗମର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ସ୍କୁଲ ବନ୍ଦ, 144 ଟ୍ରେନ୍ ବାତିଲ। ବର୍ତ୍ତମାନ ଦକ୍ଷିଣ ରାଜ୍ୟରେ ଏକ ନୂଆ ଝଡ଼ ମିଜଗମର ପ୍ରଭାବ ବଢୁଛି। ଏହି ଝଡ଼ ଆଜି ତାମିଲନାଡୁର ଉପକୂଳରେ ପହଞ୍ଚିପାରେ। ଏହା ସହିତ ଏହି ସାଇକ୍ଲୋନିକ ଝଡ଼ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ମଧ୍ୟ ପ୍ରଭାବିତ କରିପାରେ। ସମ୍ଭାବ୍ୟ ବିପଦକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସତର୍କ ଅବଲମ୍ବନ କରିଛନ୍ତି। ଏହି କାରଣରୁ ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଜିଲ୍ଲା ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାମିଲନାଡୁ ଏବଂ ପୁଡୁଚେରୀରେ ବର୍ଷା, ଝଡ଼ ଏବଂ ବଜ୍ରପାତ ପାଇଁ ପାଣିପାଗ ବିଭାଗ ଚେତାବନୀ ଦେଇଛି। ବେସରକାରୀ କମ୍ପାନୀମାନଙ୍କୁ ସେମାନଙ୍କ କର୍ମଚାରୀମାନଙ୍କୁ ଘରୁ କାମ କରିବାକୁ ସରକାର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କହିଛନ୍ତି, ସାଇକ୍ଲୋନିକ ମିଜଗମ ସମ୍ପର୍କରେ ସେ ଦେଶର ପୂର୍ବ ଉପକୂଳବର୍ତ୍ତୀ ରାଜ୍ୟ ସରକାରଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି। ଏହି ଘୂର୍ଣ୍ଣିବଳୟକୁ ଦୃଷ୍ଟିରେ ରଖି ଦକ୍ଷିଣ କେନ୍ଦ୍ରୀୟ ରେଳବାଇ 184 ଟ୍ରେନକୁ ବାତିଲ କରିଦେଇଛି। ନମ୍ବର 4, ବର୍ଷାରେ ଉବୁଟୁବୁ ଚେନ୍ନାଇ। ବାତ୍ୟା ପ୍ରଭାବରେ ତାମିଲନାଡୁ ସମେତ ଆନ୍ଧ୍ରର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବର୍ଷାରେ ଉବୁଟୁବୁ ଚେନ୍ନାଇ। ମୂଷଳଧାରରେ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଇଁ ତ ଆଉ କେଉଁଠି ବୁଡ଼ିଛି ଟ୍ରେନ୍ ଲାଇନ୍। କିଛି ସ୍ଥାନରେ ବୁଡ଼ିଛି ଗାଡ଼ି ମଟର। ଚେନ୍ନାଇରେ ହାଲ ବେହାଲ କରିଛି ବର୍ଷା ଓ ପବନ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ଏୟାରପୋର୍ଟରେ ପଶିଛି ପାଣି। ବର୍ଷା ପବନକୁ ଦୃଷ୍ଟିରେ ରଖି ଚେନ୍ନାଇ ଏୟାରପୋର୍ଟକୁ ରାତି 11:30 ଯାଏ ବନ୍ଦ ରଖାଯାଇଥିଲା। ଗତକାଲି ବହୁ ବିମାନ ଚଳାଚଳ ବାତିଲ ହୋଇଛି। ଗତକାଲି ରାତିରୁ ଅହରହ ବର୍ଷା ହେଉଛି। ଚେନ୍ନାଇ ସମେତ କାଞ୍ଚିପୁରମ, ତିରୁଭାଲୁର, ଚେଙ୍ଗାପାଟୁଲ ଜିଲ୍ଲାରେ ବି ବିସ୍ପାତ ଆଣିଛି ବର୍ଷା। ପାଣିପାଗ ବିଭାଗ ଆଜି ପାଇଁ ତାମିଲନାଡୁ ଓ ପୁଡୁଚେରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଫଳରେ ଆଗକୁ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ନମ୍ବର 5, ପରାଜୟ ପରେ ସୋନିଆ ଡାକିଲେ ବୈଠକ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ପରେ କଂଗ୍ରେସରେ ଏକ ଚିନ୍ତାର ପରିସ୍ଥିତି ଉପୁଜିଛି। କେବଳ ତେଲେଙ୍ଗାନାରେ ସରକାର ଗଠନ କରିବାରେ କଂଗ୍ରେସ ସଫଳତା ହୋଇଥିବା ବେଳେ ରାଜସ୍ଥାନ ସମେତ ଅନ୍ୟ ରାଜ୍ୟରେ ପରାଜୟ ସାମ୍ନା କରିବାକୁ ପଡ଼ିଛି। ନିର୍ବାଚନ ଫଳାଫଳ ପରେ କଂଗ୍ରେସ ସଂସଦୀୟ ରଣନୀତି ଗୋଷ୍ଠୀର ଏକ ବୈଠକ ଡାକିଛି। କଂଗ୍ରେସର ଏହି ବୈଠକ ସୋମବାର ଅପରାହ୍ନ 5ଟାରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସଂସଦର ଶୀତକାଳୀନ ଅଧିବେଶନ ଉପରେ ଆଲୋଚନା କରାଯାଇଥିଲା। ନମ୍ବର 6, ତେଲେଙ୍ଗାନାରେ ବାୟୁସେନାର ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ। ସୋମବାର ସକାଳେ ହାଇଦ୍ରାବାଦ ଏଫ୍ର ରୁଟିନ୍ ଟ୍ରେନିଂ ସମୟରେ ଏକ ପାଇଲଟସିପ୍ 7 MK2 ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବୋଲି ଭାରତୀୟ ବାୟୁସେନା ଏକ୍ସ ପ୍ଲାଟଫର୍ମରେ ଏକ ଟ୍ୱିଟ୍ ମାଧ୍ୟମରେ କହିଛି।
ବିମାନରେ ଥିବା ଉଭୟ ପାଇଲଟଙ୍କୁ ସାଂଘାତିକ ଆଘାତ ହୋଇଥିବାର ନିଶ୍ଚିତ କରାଯାଇଛି। ସୂଚନା ଅନୁସାରେ ଗତକାଲି ସକାଳ 8ଟା 55 ମିନିଟରେ ବିମାନ କ୍ରାସ୍ ହୋଇଥିଲା। ଗୁରୁତର ପାଇଲଟଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଥିଲା, ସେ ନେଇ କୌଣସି ସୂଚନା ମିଳିନାହିଁ। ତଦନ୍ତ ଜାରି ରହିଥିବା ଭାରତୀୟ ବାୟୁସେନା ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 7, 2 ଲକ୍ଷ ଆବାସ ନିର୍ମାଣ କରି ଓଡ଼ିଶା ଆଗରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇରେ ଚଳିତ ଆର୍ଥିକ ବର୍ଷରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପକ୍କା ଘର ନିର୍ମାଣ କରି ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ମିଳିଥିବା ସୂଚନା ମୁତାବକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମଗ୍ର ଦେଶର 11,83,779 ପକ୍କା ଘର ନିର୍ମାଣ ହୋଇଛି। ସେଥିମଧ୍ୟରୁ ଓଡ଼ିଶାରେ କେବଳ 2 ଲକ୍ଷରୁ ଅଧିକ ଗୃହ ନିର୍ମାଣ ହୋଇଛି। ସାରା ଦେଶରେ ଓଡ଼ିଶା ସବୁଠାରୁ ଆଗରେ ଥିବା ବେଳେ ଉତ୍ତରପ୍ରଦେଶ ଦ୍ୱିତୀୟ ଏବଂ ଆସାମ ତୃତୀୟ ସ୍ଥାନ ଅଧିକାର କରିଛି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ କୁହାଯାଇଛି ଯେ ଗତ 9 ବର୍ଷ ମଧ୍ୟରେ ଓଡ଼ିଶାରେ 33 ଲକ୍ଷରୁ ଉର୍ଦ୍ଧ୍ୱ ଗୃହ ନିର୍ମାଣ ହୋଇଛି। ତୁରନ୍ତ ଗୃହ ନିର୍ମାଣ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ 8,30,000 ପରିବାରକୁ 1363 କୋଟି ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 8, ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟ ସୂଚନା ଆୟୁକ୍ତ। ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ ଜଳଦ କୁମାର ତ୍ରିପାଠୀ। ଏହି ଅବସରରେ ସେ ସୂଚନା ଅଧିକାର ଆଇନର ବିଭିନ୍ନ ଦିଗ ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ତାଙ୍କ ସହ ରାଜ୍ୟ ସୂଚନା ଆୟୁକ୍ତ ବାଳକୃଷ୍ଣ ମହାପାତ୍ର ଓ ସୁଶାନ୍ତ କୁମାର ମହାନ୍ତି ମଧ୍ୟ ରାଜ୍ୟପାଳଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ରାଜଭବନର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 9, ରାଜ୍ୟର ଆଉ ନଅଟି ଜିଲ୍ଲାରେ ପ୍ରତିଷ୍ଠା କରାଯିବ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଓଡ଼ିଶାର ଆଉ ନଅଟି ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଏଆରସି ପ୍ରତିଷ୍ଠା କରାଯିବ। ପ୍ରତି କେନ୍ଦ୍ର ପାଇଁ 30 କୋଟି ଟଙ୍କା ବ୍ୟୟ କରାଯିବ। ଏହାଦ୍ୱାରା ଆଜନ୍ମ କିମ୍ବା ଦୁର୍ଘଟଣା ଶିକାର ହୋଇ ଅଙ୍ଗ ହରାଇଥିବା ଦିବ୍ୟାଙ୍ଗଙ୍କୁ ଏଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଆଯିବ। ତେବେ ରାଜ୍ୟରେ ଏବେ ଖୋର୍ଦ୍ଧା, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ରହିଛି। ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପାଇଁ ସେଠାକୁ ଯିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ନଅଟି ଜିଲ୍ଲାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, ରାହୁଲ ଗାନ୍ଧୀଙ୍କ ସଦସ୍ୟତାକୁ କାୟମ କରିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହୋଇଥିବା ପିଟିସନ ଉପରେ ଶୁଣାଣି ସ୍ଥଗିତ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତାକୁ କାୟମ କରିଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହୋଇଥିବା ପିଟିସନ ଉପରେ ଶୁଣାଣିକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ ବି.ଆର୍. ଗଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ ପିଟିସନ ଉପରେ ଶୁଣାଣି ସ୍ଥଗିତ ରଖିଛନ୍ତି। ଲକ୍ଷ୍ନୌ ଓକିଲ ଅଶୋକ ପାଣ୍ଡେ ଏହି ପିଟିସନ ଦାୟର କରିଛନ୍ତି। ପିଟିସନରେ ଦର୍ଶାଯାଇଛି ଯେ ଲୋକ ପ୍ରତିନିଧିତ୍ୱ ଅଧିନିୟମର ଧାରା 8 ଏବଂ ସମ୍ବିଧାନ ଧାରା 102 ଏବଂ 191 ଅନୁଯାୟୀ ଥରେ ଯଦି ସଂସଦରେ କୌଣସି ସଦସ୍ୟ ନିଜର ସଦସ୍ୟତା ହରାନ୍ତି, ତେବେ ଦୋଷମୁକ୍ତ ନ ହୋଇ ସଂସଦର ସଦସ୍ୟତା ପୁନଃ ପାଇପାରିବେ ନାହିଁ। ସୂଚନାଯୋଗ୍ୟ, ଅଗଷ୍ଟ 4ରେ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କ ମୋଦି ସାଙ୍ଗିଆ ମାମଲାରେ ଦୋଷୀ ସାବ୍ୟସ୍ତ ଉପରେ ରୋକ ଲଗାଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଲୋକସଭା ସଚିବାଳୟ ଅଗଷ୍ଟ 7ରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତାକୁ ପୁନଃ ପ୍ରଦାନ କରିଥିଲେ। ନମ୍ବର 11, ମଣିପୁରରେ ଚରମପନ୍ଥୀ ସଂଗଠନ ଓ ସେନା ମଧ୍ୟରେ ଗୁଳି ବିନିମୟ, 13 ମୃତଦେହ ଉଦ୍ଧାର। ମଣିପୁରରେ ସେନା ସହ ଉଗ୍ରବାଦୀଙ୍କ ସଂଗ୍ରାମରେ 13 ମୃତଦେହ ଉଦ୍ଧାର କରାଯାଇଛି। ସୋମବାର ଅପରାହ୍ନରେ ଟେଙ୍ଗୁଲୁପାଲ ଜିଲ୍ଲାର ଏଭଳି ଘଟଣା ଘଟିଛି। ଆସାମ ରାଇଫଲ ସହ ଏଭଳି ସଂଗଠନ ଗୁଳି ବିନିମୟ ହୋଇଥିଲା। ସେନାର ଜଣେ ଅଫିସର ସୂଚନା ଦେଇ କହିଛନ୍ତି, ଆମ ସେନା କର୍ମଚାରୀମାନେ ସେଠାରେ ପହଞ୍ଚିବା ପରେ ଲେଇଥୁ ଗାଁରେ 13 ମୃତଦେହ ଉଦ୍ଧାର କରାଯାଇଛି। ହେଲେ ସେମାନଙ୍କ ଠାରୁ କୌଣସି ଅସ୍ତ୍ରଶସ୍ତ୍ର ମିଳିନାହିଁ। ତେବେ ମୃତକମାନେ ଲେଇଥୁ ଗାଁର ନୁହନ୍ତି କିମ୍ବା ସ୍ଥାୟୀ ବାସିନ୍ଦା ନୁହନ୍ତି ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଗ୍ରୁପ ସହ ଲଢ଼େଇ କରିବା ପାଇଁ ଏମାନେ ଆସିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 12, ଦ ନ୍ୟୁୟର୍କ ଟାଇମ୍ ବିଶ୍ଳେଷଣରେ ବିଜୟର ହିରୋ ହୋଇଛନ୍ତି ପିଏମ୍ ମୋଦି। ଆମେରିକାର ପ୍ରମୁଖ ଖବରକାଗଜ ଦ ନ୍ୟୁୟର୍କ ଟାଇମ୍ସ ନିଜ ବିଶ୍ଳେଷଣରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଧାନସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜେପିର ବିଜୟ ପାଇଁ ହିରୋ କହିଛନ୍ତି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ବିଜେପି ପାଇଁ ଏକ ବଡ଼ ପରୀକ୍ଷା ଥିଲା। ଫଳାଫଳରୁ ସ୍ପଷ୍ଟ ହୋଇଛି ଯେ ବିଜେପି ଏକ ପ୍ରମୁଖ ଜନବହୁଳ ଅଞ୍ଚଳରେ ନିଜର ପ୍ରଭୁତ୍ୱ ବିସ୍ତାର କରିଛି। ଦ ନ୍ୟୁୟର୍କ ଟାଇମ୍ ପକ୍ଷରୁ କୁହାଯାଇଛି ଯେ ନିର୍ବାଚନ ଫଳାଫଳ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପାଇଁ ଏକ ବଡ଼ ଝଟକା ଅଟେ। କଂଗ୍ରେସ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ବିଜେପି ଠାରୁ ପରାସ୍ତ ହୋଇଛି। ତେଲେଙ୍ଗାନାରେ ଏକ ଛୋଟିଆ ଅଞ୍ଚଳ ଦଳ ବିରୁଦ୍ଧରେ ବିଜୟ ହାସଲ କରିଛି କଂଗ୍ରେସ। ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ଏବେ ବି ମଜବୁତ ସ୍ଥିତିରେ ଅଛନ୍ତି। ଖବର କାଗଜର ଆକଳନ ମୁତାବକ ଜାନୁଆରୀରେ ଅଯୋଧ୍ୟାର ରାମ ମନ୍ଦିର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଆହୁରି ବଢ଼ିଯିବ। ନମ୍ବର 13, ତିନି ଡ୍ରୋନକୁ ଖସାଇଲା ଆମେରିକା ଯୁଦ୍ଧ ଜାହାଜ। ୟେମେନ ହୌତି ବିଦ୍ରୋହୀମାନେ ଲୋହିତ ସାଗରରେ ତିନିଟି ବାଣିଜ୍ୟିକ ଜାହାଜକୁ ମିସାଇଲ ମାଡ଼ କରିଛନ୍ତି। ଫଳରେ ଆମେରିକା ଯୁଦ୍ଧ ଜାହାଜ ଆତ୍ମରକ୍ଷା ପାଇଁ ତିନିଟି ଡ୍ରୋନକୁ ଗୁଳି କରି ଖସାଇ ଦେଇଛି। ଦୀର୍ଘ ସମୟ ଧରି ଏହି ଗୁଳି ବିନିମୟ ହୋଇଥିଲା। ଅନ୍ୟପକ୍ଷେ ଆକ୍ରମଣ ପାଇଁ ଇରାନ ସମର୍ଥନ ହୌତି ଗୋଷ୍ଠୀ ନିଜକୁ ଦାୟୀ କରିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ଲାଗି ରହିଥିବା ବେଳେ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସାମୁଦ୍ରିକ ଆକ୍ରମଣ ବଢ଼ି ଚାଲିଛି। ଏହି ଯୁଦ୍ଧ ବେଳେ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଜାହାଜ ହୌତି ଆକ୍ରମଣ ସମ୍ମୁଖୀନ ହୋଇଛନ୍ତି। ଏହାର ଠିକଣା ଜବାବ ଦେବାକୁ ବିଚାର କରାଯାଉଥିବା ଆମେରିକା କହିଛି। ନମ୍ବର 14, ଆଜି ପରୁଆଁ ହେବେ ବଡ଼ ଠାକୁର, ମାମୁଁ ଘର ଆସିଲା ପଢୁଆଁ ଭାର। ଆଜି ପଢୁଆଁ ହେବେ ବଡ଼ ଠାକୁର, ବଡ଼ ଠାକୁରଙ୍କର ହେବ ମାନବୀୟ ଲୀଳା। ସେଥିପାଇଁ ଚଞ୍ଚଳ ଶ୍ରୀକ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମାଧବ ଶ୍ରୀମନ୍ଦିରରୁ ଆସିଛି ପ୍ରଥମାଷ୍ଟମୀ ଭାର। ପ୍ରଥମାଷ୍ଟମୀ ଅବସରରେ ନୂତନ ପଢୁଆଁ ବସ୍ତ୍ର ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲାଗି କରିବା ପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ତେବେ ମହାପ୍ରଭୁଙ୍କର କୌଣସି ମାମୁଁ ଘର ନଥିବା କୁହାଯାଇଥିଲେ ମଧ୍ୟ ଶ୍ରଦ୍ଧାର ସହିତ ମାନବ ନନ୍ଦନ ଶ୍ରୀ ଜୀଉ ମନ୍ଦିରରୁ ଗତ କିଛି ବର୍ଷ ହେଲା ପ୍ରଥମାଷ୍ଟମୀ ଭାର ଆସୁଛି। ନମ୍ବର 15, ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କଲେ ପିଏମ୍ ମୋଦି। ସିନ୍ଧୁ ଦୁର୍ଗରେ ନୌସେନା ଦିବସରେ ହେଲେ ସାମିଲ। ନୌସେନା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ମହାରାଷ୍ଟ୍ର ସିନ୍ଧୁଦୁର୍ଗ ଜିଲ୍ଲାର ରାଜଗଡ଼ ଦୁର୍ଗଠାରେ ଛତ୍ରପତି ଶିବାଜୀ ମହାରାଜଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ଏହି ଅବସରରେ ସେ ଛତ୍ରପତି ଶିବାଜୀ ମହାରାଜଙ୍କ ସମୃଦ୍ଧ ସାମୁଦ୍ରିକ ଇତିହାସକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା ସହ ନୌସେନା ଦିବସ ଅବସରରେ ସିନ୍ଧୁ ଗର୍ଭରେ ଆୟୋଜିତ ସମାରୋହରେ ଯୋଗଦେଇ ଗାର୍ଡ ଅଫ୍ ଅନର ନିରୀକ୍ଷଣ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୌସେନା ଦିବସରେ ଭାରତୀୟ ନୌସେନାର ସବୁ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ମୋଦି କହିଛନ୍ତି, ଛତ୍ରପତି ଶିବାଜୀ ମହାରାଜଙ୍କର କୌଣସି ଦେଶ ପାଇଁ ସାମୁଦ୍ରିକ ଶକ୍ତି କେତେ ମହତ୍ଵ ରଖେ ତାହା ଭଲ ଭାବେ ଜାଣିଥିଲେ। ସେ ଆହୁରି କହିଛନ୍ତି, ସରକାର ସଶସ୍ତ୍ର ବାହିନୀର ମହିଳାଙ୍କ ସାମର୍ଥ୍ୟ ବୃଦ୍ଧି ପାଇଁ ପ୍ରତିଶ୍ରୁତିବଦ୍ଧ। ନମ୍ବର 16, ବଢ଼ିଲା ନେତାନ୍ୟାହୁଙ୍କ ସମସ୍ୟା, ଦୁର୍ନୀତି ମାମଲାରେ ପୁଣି ଆରମ୍ଭ ହେବ ଶୁଣାଣି। ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ବଢ଼ିଲା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସମସ୍ୟା। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିରୋଧରେ ହୋଇଥିବା ଏକ ଦୁର୍ନୀତି ମାମଲାରେ ଶୁଣାଣି ଆଜି ଇସ୍ରାଏଲ କୋର୍ଟ ଆରମ୍ଭ କରିବେ। ବେଜେକ୍ ମାଲିକାନାରେ ଥିବା ୱେବସାଇଟରେ ସପକ୍ଷରେ ମିଡିଆ କଭରେଜ ପାଇଁ ବେଜେକ୍ ଟେଲିକମ୍ୟୁନିକେସନ ପାଇଁ ଲାଭଦାୟକ ନିୟାମକ ପଦକ୍ଷେପ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ଏହି ମାମଲା ଶୁଣାଣି ଆଜିଠାରୁ ଆରମ୍ଭ ହେବ। ଜୁନରେ ତିନି ଜଣ ବିଚାରପତି ଲାଞ୍ଚ ଅଭିଯୋଗ ପ୍ରତ୍ୟାହାର କରିବାକୁ ଅଭିଯୋଗକାରୀଙ୍କୁ ପରାମର୍ଶ ଦେଇଥିଲେ। ତେବେ ଅଭିଯୁକ୍ତମାନେ ଏହି ଅଭିଯୋଗ ପ୍ରତ୍ୟାହାର କରିବାକୁ ମନା କରି ମାମଲା ଜାରି ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସମ୍ପୃକ୍ତ ଲୋକଙ୍କ ସାକ୍ଷ୍ୟ ଶୁଣାଣି କରିଥିଲେ। ଲାଞ୍ଚ ମାମଲାରେ ଶେଷ ଶୁଣାଣି ସେପ୍ଟେମ୍ବର 20ରେ ହୋଇଥିଲା। ଏହାପରେ କୋର୍ଟ ଛୁଟି ପାଇଁ ସ୍ଥଗିତ ରଖାଯାଇଥିଲା। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଯୁଦ୍ଧ ହେତୁ ନେତାନ୍ୟାହୁଙ୍କ ବିରୋଧରେ ଦୁର୍ନୀତି ମାମଲାରେ ଶୁଣାଣି ବନ୍ଦ ହୋଇଯାଇଥିଲା। ନମ୍ବର 17, ପାଣ୍ଡିଆନଙ୍କୁ ସାଙ୍ଗ ନେଇ 30 ଜିଲ୍ଲା ବୁଲିବେ ନବୀନ। ସରିଲା ସେମିଫାଇନାଲ, ଏବେ ଫାଇନାଲକୁ ଅପେକ୍ଷା। ତିନୋଟି ରାଜ୍ୟରେ ବିଜେପିର ବାଜିମାତ ପରେ ଏବେ ଚିନ୍ତାରେ ବିଜେଡି। କେମିତି 24 ନିର୍ବାଚନରେ ଦଳ କ୍ଷମତା ବଜାୟ ରଖିବ, ସେ ନେଇ ପ୍ରସ୍ତୁତ ହେଲାଣି ସ୍ୱତନ୍ତ୍ର ରଣନୀତି। ଏମିତି କର୍ମୀଙ୍କ ଉପରେ କି ବଡ଼ ନେତାଙ୍କ ଉପରେ କାଳେ ଭରସା କରିପାରୁନାହାନ୍ତି ନବୀନ। ସେଥିଲାଗି ତ ପାଣ୍ଡିଆନଙ୍କୁ ସାଙ୍ଗରେ ଧରି 30 ଜିଲ୍ଲା ଗସ୍ତରେ ନବୀନ ବାହାରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ନମ୍ବର 18, ଓଡ଼ିଶାରେ ଯୋଡ଼ି ହେବ ଆଉ ଏକ ନୂଆ ଜିଲ୍ଲା। ନୂତନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସ୍ଥାନ ନିରୂପଣ ପାଇଁ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ଥିବାବେଳେ ଏହା 31ରେ ପରିଣତ ହେବାକୁ ଯାଉଛି। କାରଣ ଏବେ ନୂଆ କରି ଆଉ ଏକ ଜିଲ୍ଲା ଓଡ଼ିଶାରେ ଯୋଗ ହେବାକୁ ଯାଉଛି। ବରଗଡ଼ ଜିଲ୍ଲାଠାରୁ ଅଲଗା ହୋଇ ଖୁବ୍ ଶୀଘ୍ର ପଦମପୁର ଜିଲ୍ଲା ମାନ୍ୟତା ପାଇବାକୁ ଯାଉଛି। ଏନେଇ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ନମ୍ବର 19, ଆଜିଠାରୁ ଆରମ୍ଭ ଜୁନିୟର ପୁରୁଷ ହକି ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଆଉ କୋରିଆ। କ୍ରିକେଟ କ୍ରେଜ୍ ପରେ ଏବେ ଆରମ୍ଭ ହେବାକୁ ଯାଉଛି ହକି କ୍ରେଜ୍। କାରଣ 5 ତାରିଖ ଅର୍ଥାତ୍ ଆଜିଠାରୁ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବ। ତେବେ କ୍ରିକେଟ ବିଶ୍ୱକପ୍ 2023 ଟି-20 ସିରିଜ ଶୃଙ୍ଖଳା ପରେ ଏବେ ସମସ୍ତଙ୍କ ନଜର ହକି ଉପରେ ରହିବ। ଆଜିଠାରୁ ଲଢ଼େଇ ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଆଉ କୋରିଆ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।